ପୋଖରୀ ନିଲାମରେ ଅନିୟମିତତା।
ଏତିକି ରାସ୍ତାରେ ମୁଁ ମୋରମ ପକେଇ ଲୋକଙ୍କୁ ଚଲାଉଛି। ମୋ ସ୍କୁଲ ସାମ୍ନା ଏତିକି ପାଣି କଥା ହେଇଛନ୍ତି। ଆପଣଙ୍କୁ କେତେଥର ଫୋନ କଲି, କେତେଥର କଲି ନା, ଆପଣଙ୍କୁ ମୁଁ ଦେଖିବା ପାଇଁ ଡାକିଲିନି। ଆପଣ କ'ଣ କହିଲେ ମତେ? କହିଲେ ମୁଁ ବାରିପଟେ ଯାଉଛନ୍ତି, ବାରିପଟେ ଯାଉଛନ୍ତି ବୋଲି।
ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତ ଅଧୀନରେ ଥିବା ପୋଖରୀଗୁଡ଼ିକୁ ପଞ୍ଚାୟତ କର୍ତ୍ତୃପକ୍ଷ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପୂର୍ବରୁ କୌଣସି ସୂଚନା ନ ଦେଇ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନିଲାମ ଦେଇଥିଲେ ପଞ୍ଚାୟତବାସୀ। ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ନେଇ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଜ୍ଞାତସାରରେ ପୋଖରୀ ନିଲାମରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ଉଠାଇ ଫାଟକ ସମ୍ମୁଖରେ ତାଲା ଝୁଲାଇଥିଲେ କିଛି ସମୟ। ଖଣ୍ଡପଡ଼ା ବିଡିଓ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତି ପଡ଼ିଥିଲା ଏବଂ ଅନ୍ୟ ଏକ ତାରିଖରେ ନିଲାମ ହେବ ବୋଲି ଜଣାପଡ଼ିଛି। ବିଡିଓ ସମ୍ମୁଖରେ ଜଣେ ବ୍ୟକ୍ତି କହୁଛନ୍ତି, ଆମ ପଞ୍ଚାୟତରେ ଦୁର୍ନୀତି ବହୁତ ହେଉଛି।
ପଞ୍ଚାୟତ ପୁରା ଦୁର୍ନୀତି ଚାଲିଛି ସାର୍। ପଞ୍ଚାୟତ ଆମର ପୁରା ଦୁର୍ନୀତି ଚାଲିଛି ଏଠି। କିଛି ସଠିକ ଚାଲିଛି।
ଏଠାରେ କିନ୍ତୁ ବିଡିଓ କିଛି ନ କହୁଣୁ ଦେଖନ୍ତୁ, ଏଠାରେ ସରପଞ୍ଚଙ୍କ ସ୍ୱାମୀ ଶିବ ସାହୁ, ବିଧାୟକଙ୍କ ପାଖ ଲୋକ ବୋଲାଉଥିବା ଶିବ ସାହୁ କେମିତି ବିନା ମାସ୍କରେ ବିଡିଓଙ୍କ ସାମ୍ନାରେ କ'ଣ ଦୁର୍ନୀତି ହେଉଛି କହି ମାଡ଼ି ଆସୁଛନ୍ତି। ଦେଖନ୍ତୁ, ଏଠାରେ ବିଡିଓ ଚୁପ୍ କହିକି ସମସ୍ତଙ୍କୁ ମାସ୍କ ନ ପିନ୍ଧିଲେ ଫାଇନ୍ ପଡୁଛି। କିନ୍ତୁ ଏ ସରପଞ୍ଚ ସ୍ୱାମୀଙ୍କ ପାଇଁ କ'ଣ କିଛି ନିୟମ ନାହିଁ? କାହା ବଳେ ବଳିଆନ? ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କ ନିର୍ବାଚନ ମଣ୍ଡଳୀରେ ଏସବୁ ଦେଖିବାକୁ ମିଳିଛି। ଏଠାରେ ସରପଞ୍ଚଙ୍କ ଘରେ ରୋଷେଇ କରିଛନ୍ତି ସ୍ୱାମୀ, ପଞ୍ଚାୟତ କଥା ବୁଝୁଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।